ନେଲେ ଛାତ ଭଳିଆ ସବୁ ଜାଗା ସେ ପାଇପରେ ଜାମ୍ ହେବ।
ତୁମେ ନିଜେ ହୁଳହୁଳି ପକଉନ ପଇସା।
ପଇସାଟା ପକେଇଦେଲି।
ନେଇଗଲା ସେଇଠି ସେଇଠି।
ସୁନି ପାଉଣା ପାଇଗଲା।
ଦରକାର ନାହିଁ, ନେଇଯାଅ ତମ ପାଉଣା।
ତୁ ଉଠେଇଲୁ, ତୋର ହେଇଗଲା।
ବସିଥିବ ଘରେ। ହଁ, ଆଉ କାହିଁକି ମ, ତମେ ଆଗେ ଦେଇଦଉନ, ମୁଁ ପରେ ଫିଟେଇଲେ ହବନି? କଣ ବନ୍ଦାଣ ସରିନି, ସେଇଠି ଯା, ସେଇଠି ଆଉ ଜଣେ ବନ୍ଦେଇବ କି ଚାରି ଜଣ ହେଲା।
ଆଉ ଜଣେ ବନ୍ଦେଇ ଦିଅ।
ଆଉ ଯିଏ
ରୂପା ବନ୍ଦେଇ ଦିଅ ତମେ।
କିଏ କି? ଦେଖା ନାହିଁ ମାନେ? ଦେଖା ନାହିଁ ମାନେ ଆଉ କେତେବେଳକୁ ଦେଖା ହେଲା? ଛୋଟ ପିଲାଟା ହେଲା। ଯଦି ନ ଖାଇବ ମୁଁ ବୋଳିଦେବି, ଯଦି ପୁରା ନ ବୋଳିବି ଆଣିକି ଖୁଆଇଦେବି। ଆଉ ନହେଲେ ଏଠି ଯିଏ ଅଛନ୍ତି ଟିକେ ଟିକେ ଫୋପାଡ଼ି ଦେବି ଭୋଗ। ଓମ୍ କ୍ଲିଂ କ୍ଲିଂ ସ୍ୱାହା।
ଭିଡ଼ିଓ କରିଦେଉଛି।
ହଉ ହଉ, କଣ କହୁଛ? କଣ କହୁଛ କୁହ?
ପଚାରୁନୁ ତୁ।
ପିଠା ଖୁଆଇବି? ପିଠା ଖାଇବ ତମେ ମାନେ? ପିଠା ଖାଇବ?
ନା ନା ନା।
ଖାଇବନି?
ନା।
ତମକୁ ମୁଁ ପଚାରୁନି, ତମେ କଣ ଗଇଁଠା? ମୁଁ ସେଇଠି ଯାଇକି ଆଣିବି ପିଠା ନା କଣ?
ଭାଇ ପଚାରୁନୁ।
ହଁ।
ଆଉ ସେଇଠି ଖୁଆଇବ ନା ମତେ ଖୁଆ
ଏଇଠିକି ଆସ, ଖାଇବ।
ଆଲୋ, କାହାକୁ ପିଠା ଖୁଆଯାଏନି।
ସେଇଠି।
ଆଉ?
ତୁ ଖାଲି ପାଉଣା ମାଗେ।
ପାଉଣା ମାଗିବି? ହଉ, ଏ କଣ? ଏଇଟା କଣ?
ଫିଟେଇ ଦେଲେ ଆଉ ଦବନି ଏଇଟା। ବଗିଚା ଫିଟିଗଲା ଆଉ ଦବନି।
ଆରେ କାଇଁ କହୁଥିଲୁ?
ବିଷ୍ଣୁ, ମୁଁ ଟିକେ ଚେକାଲି ପକେଇ ବସେ, ମୋ ଗୋଡ଼ ହାତ ବିନ୍ଧା ହେଲାଣି। ହଉ, କଣ ଦବ?
ଆମର କାମ ଲସ।
ଆଁ?
କଣ ଦବ?
Ice cream, ice cream, ice cream.
ନାଇଁ ନାଇଁ, ତମେ ମାନେ କଣ କହୁଛ ବା? ମୁଁ ତ ତମକୁ କହିବି ଏଇଟା ମତେ ଦରକାର। ଆଇସ୍କ୍ରିମ ନା ବରଫ କ୍ରିମ?
ଟିକେ ଜୋକ୍ ହେଇଯାଉଛି, ସେମାନଙ୍କୁ ଟିକେ କହିଦେ।
କଣ?
ଦିଅ ଦିଅ, ପଇସା ଦିଅ।
ତମେ ମାନେ କଣ ଦବ? କିଛି ଦବନି? ନହେଲେ ନାଇଁ ବସିଥିବ ଏଇଠି। କଣ ଦବ? ସିଏ କହୁଥିଲେ ହଁ, ଭାଇକି ମାଗିଲେ ଭାଇ ଦବ।
ଲାଜ କରୁଛୁ?
ଲାଜ କରୁଛ? ଲାଜ ହେ, କଣ ଲାଜ କରୁଛ ବା? 8 ଦିନ ହେଲାଣି, 7 ଦିନ ହେଲାଣି ଆସିକି ଲାଜ କଣ କରୁଛ? ଖାଅ ପିଅ, ବିନ୍ଦାସ ରୁହ, ପଇସା ଦିଅ, ଯୁଆଡେ ଯିବା କଥା ଯାଅ, ନହେଲେ ନାଇଁ ମା ଘରେ ବସିଥିବୁ, ଆଉ ବାପ ଘରକୁ ଯାଇପାରିବୁନି ନା। କଣ କହୁଛୁ? ଦବ ହେଲେ ଯିବ। ଦବଟି? ସେ କହୁଛି ଭାଇକି ମାଗ, ଭାଇ ଆଗରେ ଠିଆ ହେଇଛନ୍ତି। ଆଉ ଟିକେ କ୍ୟାମେରା ଟିକେ ବୁଲେଇଲ ଭାଇ। ମତେ ଦେଲେ ମୁଁ ଫିଟେଇବି, ତମେ ଭ୍ରମଣ କରିବ ତାପରେ ଚାରିଆଡେ, ଯୁଆଡେ ଇଚ୍ଛା ସିଆଡେ ଯିବ।
ତାପରେ ନ ଫିଟେଇଲେ?
ନହେଲେ ନାହିଁ, ଘରେ ନ ଫିଟେଇଲେ କୁଆଡେ ଯାଇପାରିବନି।
ନ ଫିଟେଇଲେ? ଆଉ ଆମେ ଘରେ ରହିବୁ, ଚଳିବ?
ହଁ, ଘରେ ରହିବ ଯେ ହଲିଲା ପାଣିରେ ଗୋଡ ମାରି ପାରିବନି।
ମାନେ?
ମାନେ କୋଉ ଗୋଟେ କାମରେ ଏମିତି ଗୋଡ ଦେଇପାରିବନି।
କିଏ ଭଲ ଆହୁରି
ଏମିତି ଏମିତି ଖୁଣ୍ଟଟା ଭଳିଆ ଏମିତି ଠିଆ ହେଇଥିବ ଗୋଟେ ବାଟକୁ ଏମିତି।
ବସି ବସି ଖାଇବାକୁ ମିଳିବ।
ହଁ, ଖାଇବାକୁ ବି ମିଳିବନି।
ଆଉ?
ନା।
ଆଉ?
ଉପାସ।
ଉପାସ କଣ ଏବେ ଏମିତି?
ତାପରେ ଝାଡା, ତାପରେ ଲାଟ୍ରିନ୍।
ହଉ, କଣ ଦରକାର କୁହ।
କଣ ଜଲ୍ଦି କୁହ।
କଣ ଦରକାର କୁହ।
ପଡିଗଲା।
କଣ ଦରକାର?
ମୁଁ ଯାହା କହିବି ମତେ ସାଙ୍ଗେ ସାଙ୍ଗେ ଏଇଠି ଆଣିକି ଥୋଇଲେ ମୁଁ ଫିଟେଇବି, ନହେଲେ ନାହିଁ।
ସାଙ୍ଗେ ସାଙ୍ଗେ ନା।
ହଁ, ଆରେ ସାଙ୍ଗେ ସାଙ୍ଗେ ହେଲେ ସେ 150 ଟଙ୍କା ମିଳିବ।
ନାଇଁ ଲୋ ଧନ।
ଭଲ ଭଲ ଜିନିଷ ଯଦି ମାଗିବୁ
ଭଲ, ମୁଁ ଏଇନେ ଷ୍ଟୋରି ଗାଇବି ହେଲେ ପୁରା କୁଆଡେ କୁଆଡେ ରାତି ପାଇଯିବ।
ଭିଡିଓ ବହୁତ ଲମ୍ବା ହେଲେ।
ଟଙ୍କା
ଆଗକୁ।
ନାଇଁ, ଦରକାର ନାହିଁ। ତମେ ଟଙ୍କାଟେ ଦିଅନି, ତମେ 2 ଟଙ୍କା ଦିଅନି କି ମୁଁ ଏଇଟା ଫିଟେଇବି।
ହଉ, ଦି ଟଙ୍କା ଧରେ। ଆଉ କେତେ ଦରକାର?
ତମେ ସେଇଠି ଠିଆ ହବ, ମୁଁ ଏଇଠି ବସିବି।
କେତେ ଦରକାର କହ।
ମତେ 15,000 ଦରକାର।
ଏ ବୋ ନହେଲା କଥା।
ଗୋଟେ ପାଉଁଜି ଦରକାର ବୋଧେ ତତେ?
ନାଇଁ।
ଆଉ?
ଶୁଣେ।
ମତେ 15,000 ଦରକାର।
କାନର ଦରକାର ବୋଧେ।
ପେଲି ଦେବି ଏକା, ଜାଣିଛୁ ନା ନାଇଁ?
ସେଇଠୁ ପେଲିଲେ ପୁଅ ସବୁ ବନ୍ଦ ହେଇଯିବ, ଆଉ ଭ୍ରମଣ କରିପାରିବନି କୁଆଡେ।
ଧରେ, 2 ଟଙ୍କା ଧରେ।
ଦରକାର ନାହିଁ, ତମେ ସେଇ 2 ଟଙ୍କା ମହାପ୍ରଭୁ ନେଇଯାଅ ନିଜେ ନିଜେ।
ଆଉ କେତେ କହୁଛୁ ହେଲେ?
ମୁଁ ବଡ ଦାଣ୍ଡରେ ବସିଥିବା ଭିକାରୀ ନୁହଁ।
15,000 ହବନି।
ମୁଁ ଫିଟାଇବିନି।
ସେ 15,000 ପଇସା କହୁଛି।
ପଇସା କିରେ?
15,000 ଟଙ୍କା ପଇସା ମୁଁ ଏପର୍ଯ୍ୟନ୍ତ ଉଠେଇନି।
ମାନେ 100, 150, ସେଟା ବି ଅଧିକା ହେଇଯାଉଛି।
ମୁଁ 15,000 ଟଙ୍କା ପଇସା ବି ଉଠେଇନି, ମୁଁ ଏଠି ବସିଲି।
ନାଇଁ।
ତମେ କାଇଁ ଦଉଛ ଯେ ମୁଁ ନା ସାରିବି?
ନାଇଁ, ଧରେ।
କାହିଁକି ମୁଁ ଧରିବିନି?
ପଇସା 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 ଫିଙ୍ଗିବାର?
ମୁଁ କଣ ମୁଁ କଣ ଭିକାରୀ? ଏଇଟା କଣ ବଡ ଦାଣ୍ଡ? ତମେ ସିନା ମହାପ୍ରଭୁ।
ନାଇଁ, ଟଙ୍କାଟେ ଧରେ।
ମୁଁ ନେବିନି।
ଆଉ କେତେ ନବୁ କହୁଛୁ?
ମୁଁ ନେବିନି, ମୁଁ କହିସାରିଛି ଥରେ, ମୁଁ ଆଉ ସେକେଣ୍ଡ ଟାଇମ ଫିଟିଯିବ ଏଇଟା, ଗଡି ଗଡି ଫିଟିଯିବ।
ନା, 15,000 ହବନି। ନା ନା।
ସେଟା ନିଜେ ବସିଥିଲି ଭଲ ହେଇଥାନ୍ତା ଭିଡିଓ ବିରିୟାନୀ।
କହ 200 ଦେଇଦିଅ, ମୁଁ ପଳେଇବି।
ନାଇଁ, ଦରକାର ନାହିଁ।
ଆଉ କେତେ ଦରକାର କହ।
କହିଲି ପରା, ଆଉ କହିବିନି।
ପଇସାରେ କେତେ କାମ ଅଛି।
କହିଲି ପରା।
ହଁ, ଟଙ୍କା 200 300।
ନାଇଁ ଲୋ ଧନ, ତମ ଯୁଗରେ ସେଇ 200
ଆରେ ତାର ମାସକୁ ତାର ଟ୍ୟୁସନ ଫିସ୍ କେତେ?
କେତେ ଦରରେ?
150 ଟଙ୍କା।
ଯେତିକି ବି ହଉ ଟ୍ୟୁସନ ଫିସ୍।
150।
ହଉ, 250 ହଉ, 1050 ହଉ, ଯାହା ବି ହଉ।
150 ଟଙ୍କା ଦରକାର ବାସ୍।
ସେତିକି କହୁଛୁ ତ?
ମୁଁ ତ କହିନି।
ମାନେ 150 ମାନେ ଆଉ ଗୋଟେ ଶୂନ କାଟିକି ଦିଟା ଖଣ୍ଡେ କହିଦେଲ ନା କଣ?
ଆଉ କଣ? ଆଉ କଣ?
ହଁ? ଡାଙ୍କୁଡ ଦିଟା ଶୂନ କାଟିଦେଲ, 150।
ତୋର ସେ ଯାହା ତୋର ଫିସ୍ ନା।
ଜମା ଭିଡିଓରେ ମୋ ଟ୍ୟୁସନ କଥା ଉଠାଅନି।
ଓକେ।
ହେଲା?
ହଉ, କେତେ ନବୁ କହ।
ମୁଁ କହିଲି ପରା।
ଠିକ ଠାକ ରେଟ୍ ଆସେ ଏମିତି।
ଏଇଟା ହଉଛି ପୁରା ଫିକ୍ସ।
ନା।
ଯେତିକି ସେତିକି, ଏଇଟାରେ କଟାକଟି ନାହିଁ।
ଆମେ ଫିକ୍ସ ରେଟ୍ ଆମକୁ ବାର୍ଗେନିଂ କରିବାକୁ ପଡିବ।
ଆମେ ଆମେ ସେଟା କଣ କଟାକଟି କରିକି ଆମେ କହିଛୁ।
ଅଫର ପ୍ରାଇସ୍ କହ।
ନାଇଁ, ମୁଁ ସବୁ ଅଫର ଫଫର ପ୍ରାଇସ୍।
ହଉ, ତାହେଲେ 20 ଟଙ୍କା।
କଟୁ କଟ, ଠିକ ଠିକ।
ହଉ, ତାହେଲେ 20 ଟଙ୍କା।
ନା।
ଆଉ?
15,000।
15,000 ନା, ମୁଁ 2 ଟଙ୍କାରୁ ଆସିଲିଣି।
ପୁଅ ବସି ଏଇଠି ଠିଆ ହେଇଥା, ମୁଁ ଏଇଠି ବସିଛି।
20 ଟଙ୍କା କେତେ ବଡ କଥା ହେଲାଣି ଦେଖେ।
କଣ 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 କଣ? କଣ?
2 ଟଙ୍କାରୁ 20 ଟଙ୍କା ଆସିଲେଣି ମୁଁ।
2 ଟଙ୍କାରୁ କାହିଁ ତମେ ଆସୁଛ ଯେ 2 ଟଙ୍କାରୁ?
ଆଉ?
ତମେ 20,000ରୁ 15,000କୁ ଆସୁନ।
ଦେଇଦେଲ।
ତମେ 20ରୁ 2 ଟଙ୍କାରୁ କାହିଁ 20 ଟଙ୍କା?
ନେ ଧରେ।
ମୁଁ ନେବିନି।
ଆଉ?
ତମେ ବସି ତ ସେଇଠି ଠିଆ ହେଇଥ, ମୁଁ ଏଇଠି ବସିଛି।
ହଉ, ନାଇଁ ଯା। ଏ, ମୁଣ୍ଡ ଖରାପ ଗୋଟେ କଲାଣି।
ଏଇଠି ଥୋଉନ, ମୁଁ ଦେଖିବି, ନହେଲେ ମୁଁ ଗଣିକି ଥୋଇଦେବି ଭାଇ, ମୁଁ ଫିଟେଇବାର ନାହିଁ।
ଠେଙ୍ଗାଟା କୋଉଠି ହେଲା?
ନା।
ତମେ ଉଠେଇକି ନେଇଗଲ, ମୁଁ କଣ ଭିକାରୀ? ଉଠେଇକି ନେଇଯା, ଉଠେଇକି ନେଇଯା।
ଆଉ ଟଙ୍କାଟେ ଦେଇଦେ।
ତମେ, ମୁଁ ନେବିନି। ମୁଁ ତ ଏଇଠି ବନ୍ଧା ହେଇଥାଉ, ମୁଁ ଉଠେଇକି ପଳଉଛି, ତମେ ସେଠି ଠିଆ ହେଇଥାଅ।
ଖୋଲ।
ବଇଡି।
ଖୋଲ।
ଫିଟେଇବାର ନାହିଁ।
ଖୋଲେ।
ମୁଁ ଖୋଲିବିନି।
ସେ 50 ଟଙ୍କା ଉଠା ତାକୁ ସେତିକି।
ଭିଡିଓ ହଉଛି, କାଇଁ ଗାଳି କରୁଛ ମତେ? ଭିଡିଓ ହଉଛି।
50 ଟଙ୍କା ଉଠା ତାକୁ, ସେତିକି ଦେଇଦଉନୁ।
ନା, ମୁଁ ଉଠେଇବିନି। ମୁଁ ଉଠେଇବିନି।
ଆଉ କେତେ? ଆଉ କେତେ?
ଆଉ ସେ 50ରେ ଆଉ।
ଆଉ 50।
ନାଇଁ ନାଇଁ।
ଆଉ 100।
ନାଇଁ, ଆଉ 100 ନାଇଁ।
ଆଉ?
200।
ନାଇଁ।
ସନି, ସନି।
ନା।
କୁହ, ମୁଁ କଣ ନନା? ମତେ 51 ଟଙ୍କା ଦଉଛ?
ମୁଁ ନନା? ମୁଁ ନନା ନୁହଁ।
ଆଉ ନନା ସ୍ତ୍ରୀ।
ଏଇଠି ଯିଏ ବସିଛି, ୟାର ନଣନ୍ଦ, ଆର ଭଉଣୀ, ମତେ ଦଉଛନ୍ତି 51 ଟଙ୍କା। ଏ ଲାଜ ନାହିଁ କି ସରମ ନାହିଁ, କିଛି ନାହିଁ। ସେଟା ମାସକୁ ରୋଜଗାର କରୁଛି 1,11,000 ଟଙ୍କା କି କେତେ ଟଙ୍କା, ମତେ ଦଉଛି 51 ଟଙ୍କା। ଯା, ମୁଁ ନେବାର ନାହିଁ।
ଖୋଲେ।
ମୁଁ ନା ଖୋଲିବିନି।
ଆଉ କଣ?
ନା।
ଆଉ କଣ?
ନା, ଆଉ କଣ? ଆଉ ପଇସା।
ହୁଁ?
ଟଙ୍କା।
ଆଉ କେତେ?
ଆଉ ଟଙ୍କା।
ସେଇଠି।
ଏ ଗୋଟେ କାମ କରେ, ତା 15 ଟଙ୍କା କରିଦେ।
ଟଙ୍କାଟେ ପକେଇଛି।
ତା ଗୋଟେ 15 ଟଙ୍କା ଦେ।
ମୁଁ ଗୋଟେ ଜାଣିଛି ତ, କାହିଁ କଷ୍ଟ କରିବି?
15 ଟଙ୍କା ଦରକାର ତ?
ହଁ, ତାକୁ 15,000 ଟଙ୍କା ଦରକାର କହୁଛି, ଗୋଟେ 15 ଟଙ୍କା ଦେ। ମୋ ପାଖରେ ଗୋଟେ 1000 ଟଙ୍କା ଅଛି, ହେଇଗଲା ହଜାରେ। 15 ଆଉ 1000 ହେଇଗଲା 15,000।
ହଁ, 15,000।
ଆଉ କଣ?
ମୁଁ ନହେଲେ ଏଇଠି ବସିବି।
ହଉ, ତୁ ବସ, ଆମେ ଠିଆ ହେଲୁ।
ହଁ, ଠିଆ ହେଇଥାଅ। ମୁଁ ଫିଟେଇବିନି, କୁଆଡ଼େ ଯାଇପାରିବନି, କାହାର କଣ ହେଇଯିବ?